ମୁଁ ଜାଣିଛି ତୋ ବାପା କେବେ ବି ତତେ ମୋ ସାଙ୍ଗେ ବାହା କରେଇବେନି। ଆମ ଭଲ ପାଇବା ବିଷୟରେ ଶୁଣିଲା ମାନେ ତତେ ଗୋଟେ ମୋଟା ପେଟୁଆ ନିଶୁଆ ସାହୁକାର ସାଙ୍ଗରେ ବାହା କରେଇଦେବେ।
ରାଜୁ, ରାଜୁ, ମୋ କଥା ଶୁଣ।
ଆଉ ତାପରେ ହାତରେ ଏତେ ଏତେ ଚୁଡ଼ି ପିନ୍ଧିବୁ, ପାଦରେ ମୋଟା ପାଉଁଜି ବାନ୍ଧିବୁ, ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇକିରି ପୁରା ଠାକୁରାଣୀ ଭଳିଆ ଦେଖାଯିବୁ।
ରାଜୁ, ମୋ କଥା ଟିକେ ଶୁଣ। ଆରେ, ମୋ କଥା ଟିକେ ଶୁଣ।
ରାଜପ୍ରାସାଦ, ଚାକର ବାକର, ଆଉ କଣ ମୋ କଥା ମନେ ପଡିବ? ଆଉ ରାଜୁ ନା କାଜୁ, ହେଲେ ମୁଁ ତୋତେ କେମିତି ଭୁଲିବି କହିଲୁ?
ମୋ କଥା ଶୁଣିବନି ତ? ମୋ କଥା ନ ଶୁଣିଲେ ମୁଁ ପାହାଡ଼ ଉପରୁ ଡେଇଁ ପଡ଼ିବି, କହିଦଉଛି।
ମୁଁ ତ ତତେ ଛାଡିକି ରହିପାରିବିନି ନା, ତୁ ତ ଭଲରେ ଜାଣିଛୁ ମୁଁ ତୋ ବିନା ବଞ୍ଚି ପାରିବିନି, ପାଗଳ ହେଇଯିବି।
ରାଜୁ,
ତୋରି ପାଇଁ ଏ ପାହାଡ ପାଖରେ ଆସିକି ଖାଲି ଆଇନା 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 ଏମିତି ଖୋଜୁଥିବି।
ମୋ କଥା ଟିକେ ଶୁଣ।
ତୁ ଯେତେବେଳେ ଖରା ଛୁଟିରେ ତୋ ସ୍ୱାମୀ ସାଙ୍ଗେ ଗାଁକୁ ବୁଲିବାକୁ ଆସିବୁ, ତୋ ଛୁଆମାନେ ମତେ ମାମୁଁ ବୋଲି ଡାକିବେ, ମତେ ରାଗ ଲାଗିବ।
ଶୁଣିବନି ମୋ କଥା? ଶୁଣିବନି ତ? ରାଜୁ, ଶୁଣ, ମୁଁ ପାହାଡ଼ରୁ ଡେଇଁ ପଡ଼ିବି, କହିଦଉଛି।
ତୋ ଛୁଆ ଗୁଡାକୁ ନେଇକି ଗାଁ ମୁଣ୍ଡ ପୋଖରୀରେ ବୁଡେଇ ଦେବି।
ରାଜୁ, ମୋ କଥା ଶୁଣିବନି ତ?
ଆରେ ହେଇ ରହ, ମତେ ତ ପୋଲିସ ବାନ୍ଧି ନବ।
ଦେଖ, ଡେଇଁଲି।
ପୋଲିସ ଜେଲରେ ଶୁଖିଲା ରୁଟି ଭଲ ଲାଗେନି ମତେ।
ରାଜୁ, ଡେଇଁଲି ମୁଁ। ରାଜୁ!
ଆଇନା, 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 ଆଇନା।
ହୁଁ, କେମିତି ଲାଗିଲା?
ଏମିତି ଆଉ କେବେ ମୋ ସାଙ୍ଗେ ମଜା କରିବୁନି, କେବେ କରିବୁନି।
ଆରେ, ସରା ଭାଙ୍ଗି ପଇସା ଗଣୁଛୁ, କଣ କିଣିବୁ କିରେ?
ମୁଁ
ହୁଁ।
ଗଲା ନା, ହିସାବ ଗୋଳମାଳ ହେଇଗଲା। ବୋଉ, ମୁଁ ହିସାବ କରିସାରିଲା ପରେ ତୁ ଯାହା ପଚାରିଲେ ହନ୍ତାନି, ନହେଲେ ଆଉ ଥରେ ହିସାବ ଗୋଳମାଳ ହେଇଯିବ।
ହୁଁ ହୁଁ
ଜାଣିଛୁ, ଥରେ ଧନୀ ସାହୁ ତା ଦୋକାନରେ ବସିକି ଏମିତି ପଇସା ହିସାବ କରୁଥିଲା।
ହୁଁ।
ସିଏ ପଇସା ହିସାବ କଲାବେଳେ ଗୋଟେ ଲୋକ ଆସି ତାକୁ ଏମିତି ଇଆଡୁ ସିଆଡୁ କଥା ପଚାରିଦେଲା। ଯେମିତି ସେ ଲୋକ କଥାଟା ପଚାରିଛି, ତା ହିସାବ ଗୋଳମାଳ ହେଇଗଲା। ତାପରେ ଧନୀ ସାହୁ କଣ କଲା ଜାଣିଛୁ?
ଜାଣିଛି ଜାଣିଛି, ଧନୀ ସାହୁ 100 ଜାଗାରେ 1000 ଦେଇଦେଲା।
ହେଲେ ତୁ କେମିତି ଜାଣିଲୁ?
ତୁ ମତେ 1000 ଥର କହିଛୁ।
ହଁ,
ଆଉ ବେଶୀ ଗପ ନା, ଯାଇକି ବସ୍।
ଆଉ ଥରେ ଶୁଣି ଦେଇଥିଲେ କଣ ତୋର ଅସୁବିଧା ହଉଥିଲା? ଯା, ତତେ ଆଉ କେବେ କିଛି କହିବିନି।
ଆଚ୍ଛା, ତୁ ମତେ ଆଗ କହ, ତୋର ଏମିତି କଣ ଦରକାର ପଡ଼ିଲା ଯେ ତୁ ମତେ ନ କହି ସରାଟା ଭାଙ୍ଗିଦେଲୁ? ହଇରେ, ହଁ।
ମୁଁ ଭାବିଛି ଆଇନା ପାଇଁ ହଳେ ପାଉଁଜି କିଣିବି।
ହୁଁ। କଣ ହେଲା? ପାଉଁଜି କିଣିବୁ? ହଇରେ, ଏତିକି ପଇସାରେ ପାଉଁଜି ମିଳେ?
ହୁଁ,
ହଁ, ପାଗଳାଟା।
ଦେଖିବୁ, ହବ, ନିଶ୍ଚୟ ହବ, ମୁଁ ଜାଣିଛି।
ହଇରେ, ଆଇନା ପାଇଁ ପାଉଁଜି କିଣିବୁ? କାଇଁ, ତୋ ବୋଉ ପାଇଁ ତ କେବେ କିଛି କିଣିନୁ।
ହଁ, ତୋ ପାଖେ କଣ ନାହିଁ କି? ତୋ ପାଖେ ତ ସବୁ ଅଛି।
ଆଚ୍ଛା, ମତେ କଣ ଲାଗୁଛି ଜାଣୁ, ତୁ ଆଇନାକୁ ପାଇଲା ପରେ ତୋ ବୋଉକୁ ତୁ ଭୁଲିଯିବୁ।
ହୁଁ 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 ତୁ ଏମିତି କାହିଁ କହିଲୁ? ହଁ, ତୁ କଣ ଜାଣିନୁ ଏ ଦୁନିଆର ସବୁ ଜିନିଷ ମୋ ପାଦ ତଳକୁ ଆସିଗଲେ ବି ମୋ ମୁଣ୍ଡ ସବୁବେଳେ ତୋ ପାଦ ତଳେ ଥିବ।
ହଉ, ଥାଉ ଥାଉ, ଆଉ ଡ୍ରାମା କରନା।
ନା ମାନେ କରି କରିବି
କଣ ନାଇଁ ମାନେ ନାଇଁ ମାନେ ମ, ସେବେଠାରୁ ମୁଁ ତମକୁ କହିଲିଣି ଗଢିବା ପାଇଁ ମୋ ଝିଅ ବାହାଘର କରିବି,
ସମୟ ହଉନି।
ସୁନାରୀ ମଉସା,
ନାଇଁ ମାନେ।
ଓ
ଦୋକାନ ବନ୍ଦ କରି କୁଆଡେ ବୁଲୁଛ କିଓ? ମୁଁ ପୁରା ପାଉଁଜି ପାଇଁ ପଇସା ନେଇକି ଆସିଛି, ଚାଲ ଦୋକାନକୁ ଚାଲ।
ଆଣିଛୁ? ହଁ ଚାଲ।
ଆରେ ରେ ପୁଅ, ସେଇ କଥା ପରା ମୁଁ କହୁଛି।
ହଁ,
ମୁଁ ଗୋଟେ ହାର ତିଆରି ପାଇଁ କେବେଠାରୁ ପଇସା ଦେଲିଣି, ହେଲେ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଓ
ଏବେ ବାହାରିଛନ୍ତି କାହାର ନାକ ଫୋଡ଼ିବାକୁ ଯିବେ।
ହଁ
ପୋଡ଼ିବା ପୋଡ଼ିବାରୁ ମନେ ପଡ଼ିଲା, ଆଜି ବୋଉ ଘରେ ବାଇଗଣ ପୋଡ଼ା କରିଥିବ।
ହଁ ହଁ ଇ
ଏଇ ମୁଁ ଆସିବା ଆଗରୁ ଦିଟା ବାଇଗଣ ବାଡ଼ିରୁ ତୋଳିକି ଆଣି ଦେଇଥିଲି। ଆମ ବାଡ଼ିଟା ଟିକେ ଛୋଟ ତ।
ହୁଁ
ବାଡ଼ିରୁ ମନେ ପଡ଼ିଲା, ଅୟୋ ସୁନାରୀ ମଉସା, ଘର ପଛପଟେ ତ ବିରାଟ ବଡ ବାଡି ରଖିଛ, କନ୍ଧମୂଳ ଲଗଉନ, ପୋଡ଼ିକି ଖାଇବ।
ହଁ ହଁ ଅଛି ଅଛି। ଓଡ଼ି
ଆରେ ପୁଅ, ପୋଡ଼ିବା ନୁହେଁ ରେ, ଫୋଡ଼ିବା।
ହଁ,
ହଁ
ନାକ ଫୋଡ଼େଇବାକୁ ବାହାରିଛନ୍ତି।
ଫୋଡ଼ିବାକୁ?
ହଁ।
ନାଇଁ ନାଇଁ ନାଇଁ, ସେ ଫୋଡ଼ା ଫୋଡ଼ି ପରେ, ତମେ ଚାଲ ଆଇନାର ପାଉଁଜି ଦେଖେଇବ।
ଆରେ ବୋକା, ସେଇ ଆଇନାର ନାକ ଫୋଡେଇବାକୁ ମୁଁ ଯାଉଛି।
ଆଇନା ନାକ ଫୋଡ଼େଇବ? ହଉ ଯା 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 ଯା। ଏଇ ସୁନାରୀ ମଉସା, ଦେଖିକି ଆଇନାର ନାକ ଫୋଡ଼େଇବ। ଯଦି ଆଇନାକୁ ଟିକେ କାଟିବ ନା, ତମ ପାଉଁଜି ପଇସାର ଅଧା କାଟିଦେବି। ହଁ, ପଇସାରୁ ମନେ ପଡିଲା, ଓ ସରସ୍ୱତୀ ମାଉସୀ, ଆରେ ପଇସା କଥାଟା ଶୁଣିଦେଇକି ଯାଅ।
ନାଇଁ ନାଇଁ ନାଇଁ, ମୁଁ ନାକ ଫୋଡ଼େଇବିନି, ମୁଁ ନାକ ଫୋଡ଼େଇବିନି, ନାଇଁ ନାଇଁ ନାଇଁ।
ଆଲୋ, ଡରୁଛୁ କାହିଁକି? ଏ ଛୁଞ୍ଚିଟା ପଡିଲା ବେଳେ ପିମ୍ପୁଡି କାମୁଡ଼ିଲା ଭଳିଆ ରୁଟ୍ କିନା ଲାଗିବ। ଆ ଦେଖା।
ଦେଖା।
ନାଇଁ ନାଇଁ ନାଇଁ।
ଆରେ ନାଇଁ।
ନାଇଁ, ଥାଉ, କାଟିବ।
ଆରେ ନାଇଁ ମା, କାଟିବନି, କାଟିବନି କହୁଛି ପରା, କାଟିବନି।
ନାଇଁ। ନାଇଁ, ମୁଁ ନାକ ଫୋଡ଼େଇବିନି, ନାଇଁ।
ଓହୋ, ଦେଖ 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 ଦେଖ।
ଦେଖିକି ଦେଖିକି ଫୋଡ଼ିବ। ଇଏ ହୃଦାନନ୍ଦ ନାଥ ଶର୍ମାର ଗୋଟିଏ ବୋଲି ଝିଅ, ଯଦି ସିଏ କାନ୍ଦିଛି ନା ମୁଁ ତମ ସମସ୍ତଙ୍କୁ କନ୍ଦେଇ ଦେବି। ହଁ
ଝିଅର ନାକ ଫୋଡ଼ା ହଉଛି, ବାପକୁ କାଟୁଛି। ପଣ୍ଡିତେ ଗଲ ଗଲ, ଭିତରକୁ ଗଲ।
ହଁ ହଁ।
ଦେଖ ମା, ଦେଖ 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 ଦେଖ। ନା ନାଇଁ, କାଟି।
କାଟୁଛି। ନାଇଁ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ମୁଁ କେତେ ନାକ ବଢେଇଛି, କାହାର କିଛି।
ହେଇ, ଆଇନା ଏତେ ଜୋରସେ କାନ୍ଦୁଛି, ଆପଣମାନେ ଏଠି ସବୁ ବସିକି ଡ୍ରାମା ଦେଖୁଛନ୍ତି।
ନାଇଁ।
ଓ ସୁନାରୀ ମଉସା, ତମକୁ କ'ଣ ତା କାନ୍ଦ ଶୁଭୁନି? ଟିକେ ଦେଖି ଚାହିଁକି ଆସ୍ତେ କିନି ଫୋଡ଼ିଲେ ହନ୍ତାନି? ତମେ ପାରିବନି।
ମୁଁ ପାରିବିନି, ତୁ ପାରିବୁ ନାଇଁ? ନେଲୁ ଦେଖିଆ, ନେଲୁ।
ଦଉନ। ଶୁଣ, ତୁ ଜମା ବ୍ୟସ୍ତ ହବୁନି, ଜମା କାଟିବନି। ମୁଁ ଆସ୍ତେ କିନା ଫୋଡ଼ିବି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ହୁଁ, ଡର ଲାଗୁଛି? ଜମା ବ୍ୟସ୍ତ ହବୁନି।
ଆରେ ଆରେ, ତୋ ସାହସ କେମିତି ହେଲା ତୁ ମୋ ଘରକୁ ଆସୁଛୁ?
ବାବା,
ହଇବେ, ଏଇଟା ଗୋଟେ ଚାକର, ପର ଘରେ ଖଟିବା ଇୟା କାମ, ୟାର ବଂଶ ମର୍ଯ୍ୟାଦା କିଛି ନାହିଁ। ଇଏ ପୁଣି ମୋ ଘରକୁ ଆସିବ, ମୋ ଝିଅର ହାତ ଧରିବ, ତା ନାକ ଫୋଡ଼ିବ।
ମାରନି ବାବା।
ଏଇ ଶୁଣିଯା, ଆଉ ଥରେ ଯଦି ମୋ ଝିଅର ଆଖପାଖରେ ତତେ ଦେଖିଛି ନା, ତାହେଲେ ମୋ ଅସଲ ଚେହେରା ଦେଖିବୁ।
ରାଜୁ, ଆରେ ମୁଁ ତତେ କେତେ ଆଡ଼େ ଖୋଜିଲିଣି, ତୁ ଏଠି ବସି କ'ଣ କରୁଛୁ? କ'ଣ ହେଇ ତୋର?
ଆଇନାର ବାପା ନା ମତେ ମାରିଲେ,
ହୁଁ ହୁଁ
ମତେ ଚାକର ଟୋକା ବୋଲି କହିଲେ, ଆଉ କହିଲେ ମୋର ବଂଶ ପରମ୍ପରା ବୋଲି କିଛି ନାହିଁ।
ହୁଁ ହୁଁ।
କହିଲ ମାମୁଁ, ଏଥିରେ ମୋର ଭୁଲ କ'ଣ? ହଁ, ମୁଁ ଆଇନାକୁ ବହୁତ ଭଲ ପାଏ।
ଆରେ ମୁଁ କ'ଣ କହୁଛି, ମୋ କଥା ଶୁଣୁ।
ଆଇନା ବିନା ମୁଁ ବଞ୍ଚି ପାରିବିନି।
ଆରେ ମତେ କହିବାକୁ ଦେ।
ଆଇନାକୁ ମୁଁ ହିଁ ବାହା ହେବି। ଆମର କୁନି କୁନି ପିଲା ଛୁଆ ହେବେ।
ହଉ ହଉ, ତୁ କାନ୍ଦି ସାର, ମୁଁ କହିବି।
ଆଇନା ବାପା ବୁଝୁନାହାନ୍ତି କଣ ପାଇଁ ମୋ ଆଇନା? ମୁଁ ଏତେ ଜୋରସେ କାନ୍ଦୁଛି, ତମେ କିଛି କହୁନ କଣ ପାଇଁ?
ଆଉ ମତେ କହିବାକୁ ସିନା ସୁଯୋଗ ଦେଲେ।
କୁହ।
ଅ
ହଁ।
ପଣ୍ଡିତ ଜୁହାର।
ସର୍ବାରିଷ୍ଟ। କିରେ, ମୋଠୁ ଏତେ ଛେଚା ଖାଇଲା ପରେ ବି ଆଇନାକୁ ବାହା ହେବାର ଭୂତଟା ତୋ ମୁଣ୍ଡରୁ ଏଯାଏଁ ଓହ୍ଲେଇନି?
ପଣ୍ଡିତେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି।
ମୁଁ କଣ ଜାଣିନି? ସେଇଥିପାଇଁ ପରା ରାଜୁକୁ ମାରିଲା ପରଠୁ ସେ ଏଯାଏଁ ମୋକୁ ଟୋପାଏ ଦାନା ନେଇନି।
ଆପଣ କ'ଣ ଚାହୁଁଛନ୍ତି ଆଇନା ରାଜୁକୁ ଝୁରି ଝୁରି ଏମିତି ନ ଖାଇ ନ ପିଇ ମରିଯାଉ?
ଗଜି ବାବୁ,
ଗର୍ଜିଲେ ସବୁ ସମସ୍ୟାର ସମାଧାନ ହବନି ପଣ୍ଡିତେ। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଆପଣଙ୍କର ଗର୍ବ ଅହଙ୍କାର ପାଇଁ ଏ ପିଲାଙ୍କ ଜୀବନ ନଷ୍ଟ କରନ୍ତୁନି।
ଠିକ ଅଛି, ଏ ବାହାଘର ଯଦି ହବ ତାହେଲେ ଗୋଟାଏ ସର୍ତ୍ତରେ ହବ। ରାଜୁକୁ ମୋରି ଘରେ ରହିବାକୁ ପଡ଼ିବ, ମୋ ସମ୍ପତ୍ତିର ଦେଖାଚାହାଁ କରିବାକୁ ପଡ଼ିବ, ଆଉ ବୀରେନ୍ଦ୍ର ବାବୁଙ୍କ ଘର ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ।
ଓଲେ ଲୁଲୁ ଧନଟା।
ନାଇଁ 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 ବାବା, କାନ୍ନା କାନ୍ନା ବାବା।
ଆରେ ଛୁଆଟା ଏମିତି ରାହା ଧରିକି କାନ୍ଦୁଛି କାହିଁକି?
କ'ଣ କରିବି ଅପା, କ୍ଷୀର ହଉନି। କଣା ପିଲାଟା କ୍ଷୀର ନ ପିଇଲେ ବଞ୍ଚିବ କେମିତି କହିଲେ? ନାଇଁ।
ଶୁଣ, ଧରେକୁ ଧ ଦେ। ଓ ଲିଲୁ, ଯା ରେଡି ହେଇଯା, ଆମେ ହସ୍ପିଟାଲ ଯିବା। ଓ ଲୁଲୁ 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 ଲୁ, ଧନଟା କି ମୋ ସୁନାଟା। ଆ ଓ।
ମୋ ଝିଅକୁ ବାହା ହେବାକୁ ହେଲେ ତତେ ମୋ ଘରେ ରହିବାକୁ ପଡ଼ିବ।
ରାଜୁ, ଆଜ୍ଞା ରାଜୁ, ଏ ରାଜୁ, ରାଜୁ, ଆରେ ମୋ କଥା ଶୁଣ ରାଜୁ।
ଦେଖିଲୁ ତ, ଦେଖିଲୁ ତ ମା, ତତେ କେମିତି ଛାଡ଼ି ଦେଇକି ଚାଲିଗଲା। କେଡ଼େ ସ୍ୱାର୍ଥପର ସେ ପିଲାଟା, ଦେଖିଲୁ ତ? ଆଉ ଥରେ ଯଦି ତା ନାଁଟା ମୋ ସାମ୍ନାରେ ନେଇଛୁ ନା, ତାହେଲେ ମତେ ଚିହ୍ନିବୁ।